ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଳମଶାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦନନ୍ଦନା ଯଶୋଦା ଜୀବନା, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ କି ଭଗବାନ ବଳଦେବ ପ୍ରଭୁଙ୍କୁ ସପ୍ତମ ଗର୍ଭରୁ ଦେବକୀଙ୍କର ରୋହିଣୀଙ୍କର ଗର୍ଭରେ ପ୍ରତିଷ୍ଠା କରିବା ପାଇଁ, ସ୍ଥାପନ କରିବା ପାଇଁ ଯୋଗମାୟାଙ୍କୁ ଆଦେଶ ଦେଲେ। ଜଗତ ପୂଜ୍ୟେ ସର୍ବମଙ୍ଗଳେ ଇଏ ଯୋଗମାୟା ଜଗତର କର୍ତ୍ରୀ ଯିଏ, ଏଇ ଜଗତରେ ଭୌତିକ ଜଗତରେ ଭଗବାନଙ୍କର ଯିଏ ଶକ୍ତି କାମ କରନ୍ତି, ଅନୁଶାସନ କରନ୍ତି, ସେ ହେଉଛନ୍ତି ଦୁର୍ଗା ଦେବୀ। ଦୁର୍ଗା ମାନେ ଏ ବିରାଟ ଜଗତ ହେଉଛି, ଭୌତିକ ଜଗତ ହେଉଛି ଦୁର୍ଗ, କାରାଗାର ସଦୃଶ। ୟାର ରକ୍ଷା ସତରେ ଭଗବାନ କରନ୍ତି। ତାଙ୍କର ଜଣେ ୟାର ସୁରକ୍ଷାର ଅଧିଷ୍ଠାତ୍ରୀ, ୟାର ଶାସନକର୍ତ୍ରୀ ଭଗବାନଙ୍କର ବହିରଙ୍ଗା ଶକ୍ତି କରନ୍ତି। ତେଣୁ ତାଙ୍କର ନାମ ହେଉଛି ଦୁର୍ଗା। ସିଏ ତ୍ରିଶୂଳ ଧାରଣ କରିଛନ୍ତି, ତିନୋଟି ଶୂଳ, ଅର୍ଥାତ୍ ଏଇ ଜଗତର ଜୀବମାନଙ୍କୁ ଦଣ୍ଡିତ କରନ୍ତି। ଶୂଳ ମାନେ କଷ୍ଟ ଦିଅନ୍ତି। ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ। କିନ୍ତୁ ସେଇ ଜଗତର ଯିଏ ଶାସନକର୍ତ୍ରୀ ବା ଯାହାଙ୍କ ସେଇ ଜଗତରେ ଯାହାଙ୍କର ଯିଏ ପରିଚାଳନା ସବୁକିଛି କରନ୍ତି, ସେ ହେଉଛନ୍ତି ଯୋଗମାୟା। ଇଏ ବିମୁଖ ମୋହିନୀ, ବିମୁଖ କାରିଣୀ ଭଗବାନଙ୍କ ଠାରୁ ଯିଏ ମହାମାୟା, କିନ୍ତୁ ସେ ଉନ୍ମୁଖୀ କାରିଣୀ, ଭଗବାନଙ୍କ ପ୍ରତି ଉନ୍ମୁଖ କରନ୍ତି, ଭଗବାନଙ୍କର ଏଇସବୁ କାମ କରନ୍ତି। ଏବେ ଯେମିତି ଭଗବାନ ଆଦେଶ ଦେଲେ, ହେ ଦେବୀ, ଗର୍ଭକୁ ହରଣ କରିକି ଆକର୍ଷଣ କରିନିଅ, ରୋହିଣୀ ମାତାଙ୍କ ଗର୍ଭରେ ରଖ। ଏବଂ ଆଉ ଗୋଟିଏ କଥା କହିଲେ ଯେ ତମେ ନିଜେ ନନ୍ଦ ପତ୍ନୀଙ୍କର ଗର୍ଭରୁ ଜନ୍ମ ମାତ୍ର ହେବ।
କିନ୍ତୁ ଏହା କହିଲେନି ଯେ ତୁମେ ପୁତ୍ରୀ ହେବ ବୋଲି। ଜନ୍ମ ମାତ୍ର ଏଇଥିପାଇଁ କହିଲେ, କାରଣ ଜନ୍ମ ହେବ ସିନା, କିନ୍ତୁ ସ୍ତନ୍ୟପାନ ଆଦି କରିବା, ବାତ୍ସଲ୍ୟ ପାଇବା, ସ୍ନେହ ପ୍ରୀତି ପାଇବା ସେଟା ହେବନି। ତେଣୁ ଜନ୍ମ କେବଳ ହେବ ଯେ ମୋର ପିତା ବସୁଦେବ ମହାରାଜ ଯେତେବେଳେ ଯିବେ ତୁମକୁ ନେଇକି ଆସିବେ। ତେଣୁ ତୁମକୁ ନେଇକି ଆସିବେ, ଏଇ କାମଟିକୁ ତୁମେ କରିଦିଅ। ଯଦି ମୋର ଆଦେଶକୁ ତୁମେ ପାଳନ କର ଆଉ ଯଥାବିଧି ସବୁକିଛି ଅନୁଶାସନକୁ ଅନୁମାନ କରି ପାଳନ କରିବ, ତେବେ ହେ ଦେବୀ, ଲୋକମାନେ ତୁମର ପୂଜା କରିବେ। ତୁମେ ସେମାନଙ୍କୁ ପୁତ୍ର, ପରିବାର, ଧନ ଦୌଲତ ଆଦି ଦେଇ ତାଙ୍କର ମନୋରଥକୁ ତୁମେ ପୂଜା କରିବ, ପୂର୍ଣ୍ଣ କରିବ। ଲୋକମାନେ କାମନା ବାସନା ପାଇଁ ତମ ନିକଟକୁ ଆସିବେ। ଉପାସକମାନଙ୍କର ଭାବର ଭେଦ ହେତୁ କାମନାର ଭେଦ ଅନୁସାରେ ତମେ ସେଇଭଳିଆ ବରଦାନ ମଧ୍ୟ କରିବ, ଆଉ ସେ ଅନୁସାରେ ମଧ୍ୟ ତମର ଅନେକ ଅନେକ ରୂପ ମଧ୍ୟ ପ୍ରକାଶିତ ହେବ। ଲୋକମାନେ ଅନେକ ଅନେକ ନିଜର ମନ କାମନା ରୂପରେ ଅନେକ ରୂପରେ ତମ ପୂଜା କରିବେ। କି ଅର୍ଚିଷ୍ୟନ୍ତି ମନୁଷ୍ୟାଃ ତ୍ୱାଂ ସର୍ବକାମ ବରେଶ୍ୱରୀଂ ଧୂପୋପହାର ବଳିଭି ସର୍ବକାମ ବରପ୍ରଦାଂ। ହେ ଦେବୀ, ଅର୍ଚିଷ୍ୟନ୍ତି ମନୁଷ୍ୟାଃ ତ୍ୱାಂ, ଅଧିକାଂଶ ମନୁଷ୍ୟ ଏଇ ଜଗତରେ ତମକୁ ଅର୍ଚ୍ଚନା କରିବେ। କ'ଣ ପାଇଁ? ସର୍ବକାମ ବରେଶ୍ୱରୀ, ତମେ ସମସ୍ତ ପ୍ରକାର କାମନାକୁ ପୂରଣ କର ବୋଲି, ବର ପ୍ରଦାନ କର ବୋଲି। ତେଣୁ ଦେଖାଯାଏ କଳି ଯୁଗରେ ମଧ୍ୟ ଭଗବାନ ଯାହା ଆଦେଶ ଦେଇଛନ୍ତି କି କଳି ଯୁଗରେ ଦେବୀ ଭକ୍ତ ବିପୁଳ ମାତ୍ରାରେ ହେବେ, ଆଉ ଦେବୀ ମଧ୍ୟ ଅନେକ ମାତ୍ରାରେ ପ୍ରକାଶିତ ହେବେ। ଧୂପୋପହାର ବଳି ବି, ଧୂପ ଉପହାର ବଳି ଦ୍ୱାରା ସମସ୍ତ ପ୍ରକାର କାମନାକୁ ସେମାନେ ପୂରଣ କରିବାକୁ ଚେଷ୍ଟା କରିବେ, ଆଉ ତମେ ମଧ୍ୟ ତାଙ୍କର କାମନାକୁ ପୂରଣ କରିବ। ବହିରଙ୍ଗା ଶକ୍ତି। କିନ୍ତୁ ପ୍ରିୟ ଆତ୍ମନ, ଏଇ ଜାଗାରେ ବଳିର ଅର୍ଥ ଚକ୍ରଦୀପାଦ କହିଛନ୍ତି, ବଳିର ଅର୍ଥ ହେଉଛି ପୂଜା ଉପହାର। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ କି ଭଗବାନ ଯୋଗମାୟାଙ୍କୁ ଆଦେଶ ଦେଉଛନ୍ତି, ତମେ ଯଦି କାମ କରିଦିଅ ତାହେଲେ ମନୁଷ୍ୟମାନେ ତମର ଅର୍ଚ୍ଚନ କରିବେ ଏବଂ ସେମାନଙ୍କର କାମନା ତମଠାରୁ ପୂରଣ କରିବେ, ତମେ ସେମାନଙ୍କୁ ଅଦ୍ଭୁତ ଭାବରେ ବର ପ୍ରଦାନ କରିବ ଏବଂ ତା ସହିତ ଧୂପ ଉପହାର ବଳି ଦ୍ୱାରା ସମସ୍ତ ପ୍ରକାର କାମନାକୁ ତମେ ପୂରଣ ମଧ୍ୟ କରିବ। ଆଉ କ'ଣ କଲେ? କୁମୁଦା ଚଣ୍ଡିକା କୃଷ୍ଣା ମାଧବୀ କନ୍ୟକେତି ଚ ମାୟା ନାରାୟଣୀ ଶନି ଶାରଦେତ୍ୟ ଅମ୍ବିକେ ଇତି ଚ। କହିଲେ ତମେ ଜଗତରେ କୁମୁଦା, ଚଣ୍ଡିକା, କୃଷ୍ଣା, ମାଧବୀ, କନ୍ୟକା, ମାୟା, ନାରାୟଣୀ ଆଦି ଅନେକ ପ୍ରକାର ଶାରଦା, ଅମ୍ବିକା ଆଦି ନାମରେ ତମେ ନାମିତ ହେବ ଆଉ ପୂଜିତ ହେବ। ତେଣୁ ସତରେ ସଜ୍ଜନ, ଦେଖାଯାଏ ଭଗବାନଙ୍କର ନାମ ଅସଂଖ୍ୟ ହେଲେ ମଧ୍ୟ ସେଇ ନାମଟା କିନ୍ତୁ ନିତ୍ୟ, ସବୁ ସମୟରେ ସେଟା ଭଗବାନଙ୍କର ନାମଟା ବିରାଜମାନ ରହିବ। କିନ୍ତୁ ଦେବୀଙ୍କର ଯେଉଁ ନାମ କହୁଛନ୍ତି ଯେ ନିଜ ନିଜ କାମନା ଅନୁସାରେ, କାମନା ଭେଦରେ, ଭାବ ଭେଦରେ ସେମାନେ ବରଦାନ କରିବେ ଆଉ ମନୁଷ୍ୟମାନେ ମଧ୍ୟ ନାମକରଣ କରିବେ। ଆଉ ଯଦି କେହି ଉନ୍ନତ ଭକ୍ତ ଥାଆନ୍ତି ତେବେ ତାଙ୍କୁ ଦେବୀ ମଧ୍ୟ ନିଜେ କହିଦିଅନ୍ତି। ଆମର ଥରେ ଏବେ ପ୍ରଚଳିତ ଗୋଟିଏ କଥା କୁହାଯାଏ, ଗ୍ରାମମାନଙ୍କରେ କେହି କେହି ଦେବୀ ରଖିଥାନ୍ତି, ସେମାନେ କୃଷ୍ଣ କଥା ଏ ଭକ୍ତିର କଥା ଶୁଣିଲା ପରେ ବେଳେବେଳେ ପ୍ରଶ୍ନ କରନ୍ତି, ମହାରାଜ ଆମ ଘରେ ଆମେ ଦେବୀଙ୍କି ଉପାସନା କରୁଛୁ, ସିଏ ଆମ ହାତରୁ ସବୁକିଛି ଗ୍ରହଣ କରୁଛନ୍ତି, ଆମ ଘରେ ବୁଲୁଛନ୍ତି, ଆମକୁ କଥାବାର୍ତ୍ତା କରନ୍ତି ଆମ ସହିତ, ହେଲେ ଆମେ କେମିତି କେବଳ ଯଦି ଭଗବାନଙ୍କର ଅନନ୍ୟ ଉପାସକ ହେବୁ ତାହେଲେ ଦେବୀଙ୍କି କୁଆଡ଼େ ନେବୁ, ଦେବୀଙ୍କର ଉପାସନା କରିବୁ, ପୂଜା କରିବୁ ନା ନାହିଁ? ସଦ୍ୟ ଘଟଣା ମୁଁ କହୁଛି ସଜ୍ଜନ, ବାଲେଶ୍ୱରରେ ଆମର ଜଣେ ମହାରାଜ ଥିଲେ ଭକ୍ତି ସର୍ବସ୍ୱ ଗୋବିନ୍ଦ ଗୋସ୍ୱାମୀ ମହାରାଜ, ଏବେ ଅଛନ୍ତି ମହାରାଜ, ବୃନ୍ଦାବନରେ ବାସ କରୁଛନ୍ତି। ବାଲେଶ୍ୱର କିନ୍ତୁ ପ୍ରଚାର କରିବାକୁ ମହାରାଜ ଆସନ୍ତି ବେଳେବେଳେ। ଜଣେ ଦେବୀ ଉପାସକ ହରି କଥା ଶୁଣିବା ପରେ, ହରି ଭକ୍ତିର କଥା ଶୁଣିବା ପରେ କିନ୍ତୁ ହରିଭକ୍ତି ପ୍ରତି ଆକର୍ଷିତ ହେଲେ, ଭଗବାନଙ୍କର ରୂପ ପ୍ରତି ଆକର୍ଷିତ ହେଲେ। ବିଚାର କରନ୍ତୁ, ଜଣେ ହରିଭକ୍ତ କେବେ ହେଲେ ଭଗବାନ ବିଷ୍ଣୁଙ୍କର କୃଷ୍ଣଙ୍କର ଭକ୍ତି ଛାଡ଼ି ଦେବୀ ଉପାସନା କରିବାର କେଉଁ ଜାଗାରେ ଦେଖାଯାଏନି। କିନ୍ତୁ ଦେବୀଙ୍କର ଉପାସନା କରୁଥିବା ଉପାସକମାନେ ଭଗବାନଙ୍କର କଥା ଶୁଣିଲା ପରେ ଆକର୍ଷିତ ହେଇକି ଭଗବତ ଭକ୍ତ ହେଇଯାଆନ୍ତି। ତେଣୁ ସେ ଆସି ପ୍ରାର୍ଥନା କଲେ, ମହାରାଜ, ମୁଁ କିନ୍ତୁ ଆପଣଙ୍କ ଠାରୁ କୃଷ୍ଣ ମନ୍ତ୍ର ନେଇ କୃଷ୍ଣ ଉପାସନା କରିବାକୁ ଚାହୁଁଛି। ମହାରାଜ କିନ୍ତୁ ଦେଖିଲା ପରେ ଜାଣିଦେଲେ, ରୂପ ଦେଖିକି ଜାଣିଦେଲେ। ପଚାରିଲେ, ତମେ ଘରେ କିଛି ଦେବୀ ଉପାସନା କରୁଛ? ସେ କହିଲେ, ମହାରାଜ, କରୁଛି। ସେ ତ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ତ ମହାରାଜ କିଛି କହିନି, ଜାଣିଲେ କେମିତି? କହିଲେ, ମହାରାଜ, କିନ୍ତୁ ଉପାସନା ତ କରୁଛି ଯେ ତାଙ୍କ ବହୁତ ଦିନରୁ ଆମର ଅଛନ୍ତି ସିଏ ଇଷ୍ଟାଦେବୀ, ଘରର କୂଳ ଦେବତା ଦେବୀ। କହିଲେ, ନାଇଁ, ଆପଣ ତାଙ୍କୁ ପୂଜା କଲେ ପୁଣି କୃଷ୍ଣଙ୍କର ଉପାସନା କରିପାରିବେନି। ସେ କହିଲେ, ମହାରାଜ, କ'ଣ କରିବାକୁ ପଡ଼ିବ? ମହାରାଜ କହିଲେ, ଦେଖ, ମୁଁ ତ କହିଲେ ତୁମକୁ ଖରାପ ଲାଗିବ, ତୁମେ ନିଜେ ଦେବୀଙ୍କି ପଚାର, ଦେବୀ ଯାହା କହିବେ ତାହା କରିବ। ସତରେ ସତ ରାତିରେ ସେ ପ୍ରଣାମ କଲେ, ଦେବୀକି ପ୍ରାର୍ଥନା କଲେ, ହେ ଦେବୀ, କାଳିକା ଦେବୀଙ୍କୁ ସେ ରଖିଥିଲେ ଶକ୍ତିଙ୍କି। କହିଲେ, ମୁଁ ପୂଜା କରିବାକୁ ଭଗବାନ କୃଷ୍ଣଙ୍କୁ ପୂଜା କରିବାକୁ ଚାହୁଁଛି, ତେବେ ଆପଣଙ୍କର ପୂଜା କରୁଛି, ଗୁରୁମନ୍ତ୍ର ଗ୍ରହଣ କରି ପୂଜା କରିବା ପାଇଁ ସେ ମନା କରୁଛନ୍ତି, ମୁଁ କ'ଣ କରିବା କର୍ତ୍ତବ୍ୟ ବିଧେୟ କ'ଣ? ଦେବୀ ନିଜେ କହିଲେ, ଦେଖ, ତୋର ମୋତେ ପୂଜା କରିବାଟା ସାର୍ଥକ ଏବେ ହେଇଛି, କାରଣ ତୋର ମନ ଭଗବାନଙ୍କର ଭକ୍ତିରେ ମନ ବଳିଲା। ମୋତେ ତୁ ନେଇ ବିସର୍ଜନ କରିଦିଏ ସମୁଦ୍ରରେ, କୌଣସି ଅସୁବିଧା ନାହିଁ। ଏଇ ସ୍ଥାନରେ ମୋର ପ୍ରଭୁ, ମୋର ପତିଦେବ ଯିଏ, ତାଙ୍କର ବିଗ୍ରହ ରଖି ତମେ କୃଷ୍ଣ ଉପାସନା କର। ସତୁ ସତ ସିଏ ଭଗବାନଙ୍କର ବିଗ୍ରହ ରଖିଲେ। ଦେବୀଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ଆଉ ମହାରାଜାଙ୍କ ପାଖରେ କହିଲେ। ମହାରାଜ କହିଲେ, ଠିକ୍ ଅଛି, ଏବେ କାମ ଆରମ୍ଭ କର। ଦେବୀଙ୍କର ସିଏ ଦେବୀରେ ନଦୀରେ ବିସର୍ଜନ କଲେ ଆଉ ଭଗବାନ କୃଷ୍ଣଙ୍କର ଶ୍ରୀ ବିଗ୍ରହ ପ୍ରତିଷ୍ଠା କଲେ। କୃଷ୍ଣ ମନ୍ତ୍ରରେ ଦୀକ୍ଷିତ ହେଇ ଭଗବାନଙ୍କର ପୂଜା ଅର୍ଚ୍ଚନା କଲେ ଆଉ ଭଗବତ ଭକ୍ତ ହେଇଗଲେ। ତେଣୁ ସଜ୍ଜନ, ଇଏ କୌଣସିଟା ବିରୋଧ ତତ୍ତ୍ୱ ନୁହଁ। ଇଏ ଦେବୀକି ପୂଜା କଲେ, ସିଏ ଗଣେଶଙ୍କୁ ପୂଜା କଲେ, ସିଏ ତ କୃଷ୍ଣଙ୍କୁ ପୂଜା କଲେ ଯେ ଅସୁବିଧା କିଛି ନୁହଁ। ଭାବନା ଅନୁସାରେ, କାମନା ଅନୁସାରେ ଆପଣ ଅଳ୍ପ ବେଶୀ ବସ୍ତୁ ପାଇବାର ଥିବ, ଅଳ୍ପ ପାଇକି ରହିଯିବେ ଜଗତରେ। ତେଣୁ କୃଷ୍ଣ ଭକ୍ତିଟା ହେଉଛି ସର୍ବଶ୍ରେଷ୍ଠ ବସ୍ତୁ। ଭଗବାନ କହୁଛନ୍ତି, ଯତତାମପି ସିଦ୍ଧାନାମ, ଅନେକ ଅନେକ ଯତ୍ନବାନମାନଙ୍କ ମଧ୍ୟରେ, ସିଦ୍ଧମାନଙ୍କ ମଧ୍ୟରେ କୃଷ୍ଣ ଭକ୍ତ ହେଉଛନ୍ତି ସୁଦୁର୍ଲଭ। ସେଥିପାଇଁ କାରଣ ସେଠି କୌଣସି କାମନା ପୂର୍ତ୍ତିର ବସ୍ତୁ ନାହିଁ, ସେଠି କେବଳ ଭଗବାନଙ୍କୁ ସୁଖ ବିଧାନ କରିବାର ଲକ୍ଷ୍ୟ। କିନ୍ତୁ ବାକି ଅନ୍ୟାନ୍ୟ ଦେବଦେବୀ ଉପାସନାରେ ନିଜ କାମନା ପୂର୍ତ୍ତି କରିବାର ଲକ୍ଷ୍ୟ। ତେଣୁ ସେଥିପାଇଁ କହିଛନ୍ତି। ଏବଂ ତାପରେ ଯେଉଁମାନେ ଯେଉଁମାନେ ପୂଜା କରିବେ, ଭଗବାନ ନିଜେ ମଧ୍ୟ କହିଛନ୍ତି, ପ୍ରଭାବಂ ତେ କରିଷ୍ୟାମି ମତ ପ୍ରଭାବ ସମଂ ଭୁବି। ହେ ଦେବୀ, ମୋର ପ୍ରଭାବ ସମାନ ତମର ପ୍ରଭାବ ଜଗତରେ ମୁଁ କରିଦେବି। ଲୋକମାନେ ମୋତେ ଯେତିକି ମାନିବେ, ଜଗତରେ ତମକୁ ମଧ୍ୟ ସେତିକି ମାନିବେ କଳିଯୁଗରେ। ତେବେ ଯାହା ହଉ, କାରଣ ଭଗବାନଙ୍କର ସେବା କରିଥିଲେ ବୋଲି ଭଗବାନ ଆଜ୍ଞା ଆଉ ବର ଦୁଇଟା ଯାକ ଦେଇଥିଲେ ଭଗବାନଙ୍କର। କିନ୍ତୁ ଭକ୍ତଙ୍କର ମହିମା ବିଶେଷ। ଆପଣ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ମନ୍ଦିର ଗୋଟେ ସାକ୍ଷାତ ଘଟଣା, ଯିଏ ଚର୍ଚ୍ଚିକା ଦେବୀଙ୍କର ଘଟଣାକୁ ନେଇ ଶୁଣାଯାଏ, ଯିଏ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ପୁରୀ ଧାମରେ ବିରାଜମାନ। ଆମେମାନେ ଚର୍ଚ୍ଚା କରୁଥିଲେ, ଜଗନ୍ନାଥ ମହାପ୍ରଭୁ ମନ୍ଦିର ଭିତରେ ବିରାଜମାନ କରିଛନ୍ତି ନୀଳାଦ୍ରି କନ୍ଦରରେ। ଦିନବେଳେ ସମସ୍ତ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ପାହାନ୍ତିଆ ପହର ମଙ୍ଗଳ ଆରତୀ ଠାରୁ ଆରମ୍ଭ କରି ବଡ଼ ଶୃଙ୍ଗାର ପର୍ଯ୍ୟନ୍ତ। କିନ୍ତୁ କେହି କେହି କହନ୍ତି ଯେ ରାତ୍ରି ବେଳା ଉତ୍ତର ଦ୍ୱାର ସେଥିପାଇଁ ସନ୍ଧ୍ୟା ହେଲେ ବନ୍ଦ ହେଇଯାଏ, ଯେ ସମସ୍ତ ଦେବୀମାନେ ଦେବତାମାନେ ମଧ୍ୟ ରାତ୍ରିବେଳା ସେଠି ଆସନ୍ତି ଦର୍ଶନ କରିବା ପାଇଁ। ଦିନକର ଘଟଣା, ବାଙ୍କିରୁ ଚର୍ଚ୍ଚିକା ଦେବୀ ଆସିଥାନ୍ତି ଦର୍ଶନ କରିବା ପାଇଁ। ଦୂରରୁ ଭଗବାନଙ୍କର ଦର୍ଶନ କଲେ, ପ୍ରଣାମ କଲେ, ସେବା ସାରି ଫେରୁଛନ୍ତି, ଟିକେ ବିଳମ୍ବ ହେଇଯାଇଛି। ସେପଟେ ତଳଛୁ ମହାପାତ୍ର, ତାଙ୍କର ମଧ୍ୟ ବିଳମ୍ବ ହେଇଯାଇଛି, ମଙ୍ଗଳ ଆଳତୀ ସମୟ ହେଲାଣି। କବାଟ ଖୋଲିଦେଲେ ଆଉ ଭିତରକୁ ଯାଉଛନ୍ତି। ଭିତରଛୁ ମହାପାତ୍ର କବାଟ ଖୋଲିକି ଯେତେବେଳେ ଦେଖିଲେ, ଦେବୀଙ୍କର ଦର୍ଶନ କରିଦେଲେ। ଦେବୀଙ୍କର ଦର୍ଶନ କରିକି ତଳେ ପଡ଼ିଗଲେ। ଦେବୀଙ୍କର ଅତର୍କରେ ଗୋଡ଼ ପଡ଼ିଗଲା ସେବକଙ୍କର ଗୋଡ଼ ଉପରେ। ଏବେ ଅଚଳ ହେଇଗଲା ଗୋଡ଼। ଘରକୁ ଗଲେ, ଯାହା ହଉ ବ୍ୟାଣ୍ଡେଜ୍ କଲେ, ସବୁକିଛି ବ୍ୟବସ୍ଥା ହେଲା, ଚିକିତ୍ସା କଲେ। କିନ୍ତୁ ଚର୍ଚ୍ଚିକା ଦେବୀ ଆଉ ତା ବାସି ଦିନ ଯେମିତି ଆସିଲେ ସନ୍ଧ୍ୟାବେଳକୁ ଦର୍ଶନ କରିବା ପାଇଁ, ଜୟ ବିଜୟ ଦରୱାଜା ବନ୍ଦ କରିଦେଲେ। ଭିତରକୁ ପ୍ରବେଶ ନିଷେଧ ହେଇଛି, ଭଗବାନ ମନା କରିଦେଇଛନ୍ତି। କାରଣ ଭଗବାନଙ୍କର ଭକ୍ତଙ୍କର ସେବକ ପଶ୍ଚଳ ପ୍ରଭୁ କଳଉ ସେବକ ମଣ୍ଡଳ, ତମେ କାଲି କୁଦି ଦେଇକି ପଳେଇ ଯାଇଥିଲେ, ତେଣୁ ଆଉ ଦର୍ଶନ ପାଇବନି। କ'ଣ କରିବାକୁ ପଡ଼ିବ? ପ୍ରାୟଶ୍ଚିତ କ'ଣ? ଭଗବାନଙ୍କର ଆଦେଶ ହେଇଛି 12 ବର୍ଷ ସେବା କରିବାକୁ ପଡ଼ିବ ତାଙ୍କ ଘରେ। ଚର୍ଚ୍ଚିକା ଦେବୀ ଭଗବାନଙ୍କର ଦର୍ଶନରୁ ବଂଚିତ ହେଇଗଲେ। ତେଣୁ ସେବକଙ୍କ ଘରେ ଗୋଟେ ବୁଢ଼ୀ ବେଶରେ ପହଞ୍ଚିଲେ। କହିଲେ, ବାବା, ପୁଅମାନେ ବାହାର କରିଦେଇଛନ୍ତି, ଘରେ ରହିବାର ସୁବିଧା ନାହିଁ, ତମ ଘରେ ଟିକେ ରହନ୍ତି, କାମଦାମ କରନ୍ତି, ବାସ୍ ଏତିକି ହେଲେ ମୋ ପାଇଁ ହେଇଯିବ। ବୁଢ଼ୀ ଜଣେ କହୁଛନ୍ତି ତ କ'ଣ କରିବେ, ଘରେ ରଖିଦେଲେ। ସେବା କରି ଚାଲିଲେ, ଘରର ସବୁ କାମ କରୁଛନ୍ତି। କିନ୍ତୁ ମଝିରେ ମଝିରେ ସେବକଙ୍କର ଟିକେ ସନ୍ଦେହ ହେଲାଣି ଯେ ମାଆଙ୍କୁ ଯଦି କହିବେ ସେ ଆଚାର ଡବାଟା ଆଣ, ସେ ଝଟ କରି ଉଠିକି ହାତ ଉଠିକି ଆଚାର ଆଣୁଛନ୍ତି। କି ସେ ତୁଳା ବଳିତାଟା ଆଣ, ଆଣୁଛନ୍ତି। ଲିସୁଣି ପକାଇବାକୁ ବେଳେବେଳେ ପଡ଼ୁନି, ସେ ଘରୁ ଯେଉଁଟା ଆଣେ ଝଟ କରିକି ଆଣୁଛନ୍ତି। କାରଣ ଦେବୀ ନିଜେ ଯେମିତି। କିନ୍ତୁ 12 ବର୍ଷ ପୁରିଛି, ହଠାତ୍ ଗୋଟେ ଦିନ ନଜର କଲେ ଯେ ଦେବୀ ଏମିତି କ'ଣ କରୁଛନ୍ତି, ଟିକେ ସନ୍ଦେହ ହେଲା। ଏକାଦଶୀ ଦିନ ମହାଦୀପ ଉଠିଛନ୍ତି ମନ୍ଦିରରେ। ସେବକ ଘରେ ଭଗବାନଙ୍କର ସେ ନିଜର ଘରେ ଯେଉଁ ବିଗ୍ରହ ରଖିଛନ୍ତି ତାଙ୍କର ସେବା କରିବା ପାଇଁ ଇଚ୍ଛା ପ୍ରକାଶ କଲେ, କିନ୍ତୁ ଡିଆସିଲଟା ମିଳୁନି, ଦୀପଟା, ଦୀପ ଲଗେଇବେ କେମିତି? ସେ କହିଲେ, ପୁଅ ମୋତେ ଦୀପଟା ଦିଏ, ମୁଁ ଲଗେଇକି ଆଣିଦେଉଛି। ଇଏ କିନ୍ତୁ ଦେବୀଙ୍କ ପଛେ ପଛେ ଗଲେ, କୋଉଠି ଲଗେଇବେ ଇଏ? ନିଜ ଘରୁ ଝୁଙ୍କି ପଡ଼ିକି କେବଳ ମହାଦୀପରୁ ଲଗେଇକି ଯେତେବେଳେ ଆଣିଲେ ହେରି, ଆଣିବା ପରେ ସେବକ ହାତକୁ ଧରି ପକେଇଲେ, କହିଲେ, ଦେବୀ ଆପଣ କିଏ? ସେ ମୋ ପାଖରେ ମୁଁ ଆପଣଙ୍କର ସେବା କରିବି, ଆପଣ ମୋର ସେବା କ'ଣ କରୁଛନ୍ତି ଏଠି ଏତେ ଦିନ ରହି? ସେଦିନକୁ 12 ବର୍ଷ ପୁରା ହେଇଛି। ଚର୍ଚ୍ଚିକା ଦେବୀ କହିଲେ, ବାବା ଦେଖ, ହେ ସେବକ ଶିରୋମଣି, ମନ ପଡ଼ୁଛି ସେଦିନ ତମେ ମଙ୍ଗଳ ଆରତୀରେ ବିଳମ୍ବ ଯୋଗୁଁ ବଜ୍ର କବାଟକୁ ଖୋଲି ଦେଇ ପ୍ରବେଶ କରୁଥିଲ ଆଳତି କରିବା ପାଇଁ, ମୋର ଭେଟ ପଡ଼ିଗଲା ଆଉ ମୋର ଅତର୍କରେ ଗୋଡ଼ ତମ ଉପରେ ପଡ଼ିଯାଇଥିଲା, ମନ୍ଦିର ଯିବାକୁ ମନା ହେଇଯାଇଥିଲା, ଜଗନ୍ନାଥଙ୍କ ସେବା କରିପାରିଲିନି ତମ ଚରଣରେ ଅପରାଧ କରିବା ହେତୁ 12 ବର୍ଷ ସେବା କଲି, ଅପରାଧ ଏବେ ମୋଚନ ହେଲା, ତେଣୁ ମୁଁ ବାଙ୍କିର ଚର୍ଚ୍ଚିକା। ଚର୍ଚ୍ଚିକା ଦେବୀ ଅନ୍ତର୍ଧ୍ୟାନ ହେଇଗଲେ। 12 ବର୍ଷ କାଳ ସେବା କରିବାକୁ ପଡ଼ିଲା ଭଗବତ ଭକ୍ତଙ୍କର ଆଉ ସେବକଙ୍କର। ତାପରେ ଚର୍ଚ୍ଚିକା ଦେବୀଙ୍କୁ ପରମିସନ୍ ମିଳିଲା, ଅନୁମତି ମିଳିଲା ଭଗବାନଙ୍କର ଦର୍ଶନ ପାଇବା ପାଇଁ। ତେଣୁ ଅତଏବ ଭଗବାନଙ୍କର ଭକ୍ତ ଆଉ ଦେବୀ ସାଧକଙ୍କ ଭିତରେ ଆକାଶ ପାତାଳ ଫରକ। ଦେବୀ ମାନେ ଦେବୀ ଭଗବାନଙ୍କର ଭକ୍ତଙ୍କୁ ଯେମିତି ଦେଖାଯାଏ ଭଦ୍ରକାଳୀ ରୂପରେ ପ୍ରକଟ ହେଇଥିଲେ, ଜଡ଼ ଭରତଙ୍କୁ ମାରିବା ପାଇଁ ନେଲେ ଶୂଦ୍ର ରାଜା, ଶବର ରାଜା, ପୁତ୍ର ପ୍ରାପ୍ତି ଅର୍ଥରେ ବଳି ଚଢ଼ାଇବା ପାଇଁ ନେଇକି ଯାଇଛନ୍ତି। ବଳି ଚଢ଼ାଇବାକୁ ଯାଉଛନ୍ତି ବଳ ସେତେବେଳେ କିନ୍ତୁ ଜଡ଼ ଭରତ ମହାରାଜ କିଛି ଅଭିଯୋଗ କରୁନାହାନ୍ତି, ମୋତେ କାହିଁକି ନେଉଛ, ଛାଡ଼ିଦିଅ, ମୁଁ ମରିବାକୁ ଭଲ ପାଏନି, ନା କିଛି ନାହିଁ, ବେକକୁ ଦେଖିଲେ ସେ। କିନ୍ତୁ ଦେବୀଙ୍କର ଖଡ଼ଗ ଆପେ ଆପେ ଦେବୀ ସ୍ୱୟଂ ସାକ୍ଷାତ ରୂପରେ ପ୍ରକଟ ହେଲେ। ସେ ସବୁ ଯେତେ ସବୁ ବଳି ଚଢ଼ାଇବା ପାଇଁ ପୁରୋହିତ ଥିଲେ, ରାଜା ଥିଲେ, ସମସ୍ତଙ୍କର ମସ୍ତକ କାଟିଦେଲେ। ଆଉ ତାପରେ ପୁଣି ଭରତ ମହାରାଜ ରକ୍ଷା ତ ପାଇଗଲେ, କିନ୍ତୁ କୃତଜ୍ଞତା ମଧ୍ୟ ଦେଲେନି ଦେବୀଙ୍କି। କାରଣ କ'ଣ? ଭଗବତ ଭକ୍ତ। ତେବେ ଏଇଭଳି ଭାବରେ ଦେବୀଙ୍କୁ ଆଦେଶ ଦେଲେ, ଦେବୀ ମଧ୍ୟ ସତକୁ ସତ ଅନେକ ପ୍ରକାର ଆଦେଶକୁ, ଭଗବାନଙ୍କର ଆଦେଶକୁ ପାଳନ କଲେ ଆଉ କଳିଯୁଗରେ ଉପାସିତ ମଧ୍ୟ ହେଉଛନ୍ତି। ତାପରେ ଭଗବାନ ଅଷ୍ଟମ ଗର୍ଭରେ ପ୍ରକାଶିତ ହେବେ ଆଗାମୀ ନବୀନ ଅଧ୍ୟାୟରେ। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ସଚିଦାନନ୍ଦ,
ଭଜ ଆନନ୍ଦ କନ୍ଦ, ଭଜ ସଚିଦାନନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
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 ଗୋବିନ୍ଦ ରାଧେ ଜୟ ଜୟ ଗୋପାଳ ରାଧେ,
ଗୋବିନ୍ଦ ରାଧେ ଜୟ ଜୟ ଗୋପାଳ ରାଧେ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ,
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
बोल वृंदावन बिहारी लाल की
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।